ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଭଲ ଶବ୍ଦକୁ ନେଇ କିପରି ତେଲୁଗୁରେ ବେଶୀ କଥାବାର୍ତ୍ତା କରିବା, ତାକୁ ରିଲେଟ୍ କରି କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେଇଥିଲେ, ହଁ ନା? ତାହେଲେ ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ଖରାପ ଶବ୍ଦକୁ ନେଇ କିପରି ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିବା, ତାହା ଶିଖିବା। ଯେପରିକି ଫ୍ରେଣ୍ଡସ୍, ରାମ ବହୁତ ଖରାପ, ସୀତା ବହୁତ ଖରାପ, ଖରାପ କଥା କୁହନି, ଖରାପ କାମ କରନି। ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା, ତାହା ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ଅଛି, ଯଦି ଆମକୁ କେହି ପସନ୍ଦ ନଥିବେ, ଠିକ୍ ଅଛି, ଯଦି କେହି ଖରାପ ହୋଇଥାନ୍ତି, ତାହେଲେ ଆମେ କହୁନା ଯେ ସେ ଖରାପ ବୋଲିରି। ଯଦି ଆମେ ଏଠି କାହାର ଗୋଟେ ପାର୍ଟିକୁଲାର ନାମ ନେଇ କହିବା, ଫାର୍ଷ୍ଟ ଆମେ ଦେଖିବା ବୟ ପାଖରେ। ଯଦି ଆମେ କହିବା ଯେ ରାମ ବହୁତ ଖରାପ, ତାହେଲେ ଆମେ ତେଲୁଗୁରେ କହିବା ରାମା ଚାଲା చెడ్డోడు। ରାମ ଚାଲା ମାନେ ରାମ ବହୁତ, చెడ్డోడు ମାନେ ଖରାପ। ସେହିପରି ଯଦି ଆମେ ଗର୍ଲ ପାଖରେ କହିବା ଯେ ସୀତା ବହୁତ ଖରାପ, ତାହେଲେ ତେଲୁଗୁରେ କହିବା ସୀତା ଚାଲା చెడ్డది। ସୀତା ଚାଲା చెడ్డది। ଚାଲା చెడ్డది, ଚାଲା ମାନେ କ'ଣ ନା ବହୁତ, చెడ్డది ମାନେ ଖରାପ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁଠି ଆପଣ ବୟ ପାଖରେ କହିବେ, ସେଠି କ'ଣ ୟୁଜ୍ କରାଗଲା ନା చెడ్డోడు, చెడ్డోడు। ଆଉ ଯେଉଁଠି ଗର୍ଲ ପାଖରେ କୁହାଯାଏ, ସେଠି କୁହାଯାଏ చెడ్డది, చెడ్డది। ଓକେ। ସେହିପରି ଯଦି କୌଣସି ଜିନିଷ ବା କିଛି ବି ଖରାପ ଦେଖାଯାଉଥିବ, ତାହେଲେ ଆମେ କହୁନା ଯେ ଏଇଟା ବହୁତ ଖରାପ ଦେଖାଯାଉଛି, ଏଇଟା ବହୁତ ଖରାପ ଦେଖାଯାଉଛି। ତାହେଲେ ତେଲୁଗୁରେ କହିବା ఇది చాలా సిరగ్గా కనిపిస్తున్నది। ఇది ମାନେ ଏଇଟା, చాలా ମାନେ ବହୁତ, ସିରଗ୍ଗା, ସିରଗ୍ଗା ମାନେ ଖରାପ ହିସାବରେ ଏଠି ସିରଗ୍ଗା ୱାର୍ଡରେ ୟୁଜ୍ କରାଯାଏ। కనిపిస్తున్నది ମାନେ ଦେଖାଯାଉଛି। ఇది చాలా సిరగ్గా కనిపిస్తున్నది। ଓକେ। ଦେନ୍ ଯଦି କିଏ କିଛି ଖରାପ କଥା କହିଲେ, ତାହେଲେ ଆମେ କହୁନା ଯେ ଏଇଟା ବହୁତ ଖରାପ କଥା। ତାହେଲେ ଆମେ ତେଲୁଗୁରେ ସେଠି କହିବା ఇది చాలా తప్పు మాట। ఇది చాలా తప్పు మాట। ఇది చాలా ଏଇଟା ବହୁତ, తప్పు ମାନେ ଖରାପ, మాట ମାନେ କଥା। ఇది చాలా తప్పు మాట, ଏଇଟା ବହୁତ ଖରାପ କଥା। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖରାପ ଜାଗାରେ ଏବେ ଯାଏ ତିନୋଟି ୱାର୍ଡ଼ ଶିଖେଇଲି, ହଁ ନା? କ'ଣ କ'ଣ ନା ଫାର୍ଷ୍ଟ ଶିଖେଇଲି ଆପଣଙ୍କୁ చెడ్డడు, చెడ్డది। ସେକେଣ୍ଡ କ'ଣ ଶିଖେଇଲି ଆପଣଙ୍କୁ? ସିରଗ୍ଗା। ଥାର୍ଡ଼ କ'ଣ ଶିଖେଇଲି ନା తప్పు। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଠି ବି ଆପଣ ଯଦି ପର୍ସନ୍ ୱାଇଜ୍ କାହାକୁ କିଛି କହୁଛନ୍ତି ଖରାପ ଶବ୍ଦରେ ୟୁଜ୍ କରିକି, ତାହେଲେ ସେଠି ଆପଣ ଏଇ చెడ్డ ଶବ୍ଦରେ ୟୁଜ୍ କରିପାରିବେ। ନାହିଁ ବି ଯଦି ଆପଣ କିଛି ମାନେ କହୁଛନ୍ତି ଯେ ଖରାପ କଥା, କାମ, ତାହେଲେ ସେଇ ଜାଗାରେ ବି ଆପଣ చెడ్డ ଶବ୍ଦରେ ୟୁଜ୍ କରିପାରିବେ। ଦେନ୍ ଯଦି ଆପଣ କହୁଛନ୍ତି ଯେ କୌଣସି ଜିନିଷ ବା କିଛି ବି ଖରାପ ଦେଖାଯାଉଛି ବୋଲି, ତାହେଲେ ସେଠି କ'ଣ ୟୁଜ୍ କରିବେ ନା ସିରଗ୍ଗା, ସିରଗ୍ଗା। ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣ କହୁଛନ୍ତି ଯେ ବହୁତ ଖରାପ କଥା ବୋଲିରି, ଏବେ କହିଲି ନା, ତାହେଲେ ସେଠି କ'ଣ ୟୁଜ୍ କରାଗଲା ନା తప్పు మాట, తప్పు। ଓକେ। ତାହେଲେ ଫ୍ରେଣ୍ଡସ୍, ଏହିପରି ସିଚୁଏସନ୍ସ ୱାଇଜ୍ ଆପଣ ଏଇ ୱାର୍ଡ଼ ଗୁଡ଼ିକୁ ବୁଝିକି ନେବେ, ଠିକ୍ ଅଛି? ତାହେଲେ ଏବେ ଆମେ ଆମ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ନେକ୍ସଟ ଯଦି ମୁଁ ତାକୁ ହିଁ ରିଲେଟ୍ କରି କହିବି ଯେ ଖରାପ କଥା କୁହନି, ଖରାପ କଥା କୁହନି, ତାହେଲେ ଆମେ ତେଲୁଗୁରେ କହିବା చెడ్డ మాట చెప్పకండి। చెడ్డ మాట ମାନେ, చెడ్డ మాట ମାନେ ଖରାପ କଥା, చెప్పకండి ମାନେ କୁହନି। ଏଇଟା ରେସପେକ୍ଟଫୁଲିରେ କୁହାଯାଏ। ଓକେ, చెడ్డ మాట। ସେହିପରି ଯଦି କେହି କିଛି ଖରାପ କାମ କରୁଥିବେ, ତାଙ୍କୁ ଆମେ ମନା କରିବା ଯେ ଖରାପ କାମ କରନି, ତାହେଲେ ତେଲୁଗୁରେ ମନା କରିବା చెడ్డ పని చేయకండి। చెడ్డ పని ମାନେ ଖରାପ କାମ, పని ମାନେ କାମ, చేయకండి ମାନେ କରନି ବା କରନ୍ତୁ ନାହିଁ, ରେସପେକ୍ଟଫୁଲିରେ କହିବେ, ଠିକ୍ ଅଛି? చెడ్డ పని చేయకండి। ଫ୍ରେଣ୍ଡସ୍, ଯଦି ଏଠି ଆପଣ ଇରେସପେକ୍ଟଫୁଲିରେ କହିବେ ଯେ ଖରାପ କଥା କହନି ବା କହନା, ତାହେଲେ ତାକୁ ଆପଣ ତେଲୁଗୁରେ କହିବେ କିପରି? చెడ్డ మాట చెప్పకు। ସେହିପରି ଯଦି ଆପଣ କହିବେ ଯେ ଇରେସପେକ୍ଟଫୁଲିରେ ଖରାପ କାମ କରେନି ବା ଖରାପ କାମ କରେନା, ତାହେଲେ ଆପଣ ତେଲୁଗୁରେ କହିବେ କିପରି? చెడ్డ పని చేయకు, చెడ్డ పని చేయకు। ଓକେ। ତାହେଲେ ଫ୍ରେଣ୍ଡସ୍, ଏଠି ବୁଝିପାରିଲେ ନା, తప్పు ଶବ୍ଦର ବି ୟୁଜ୍ କରାଗଲା ଆଉ చెడ్డ ଶବ୍ଦର ମଧ୍ୟ ୟୁଜ୍ କରାଯାଇ ପାରିଲା। କେଉଁଠି ନା କଥା ପାଖରେ ଆଉ କାମ ପାଖରେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Friends, generally ଯେବେ ବି ଆମେ କଥାବାର୍ତ୍ତା କରୁ, ସେ ସମୟରେ ଆମେ କହୁନା ଯେ ଭଲ ନା ଖରାପ, ଭଲ ନା ଖରାପ, ଏପରି ଆମେ ପଚାରୁନା? ତାହେଲେ ତାକୁ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା మంచిదే లే చెడ్డ। మంచిదే ମାନେ ଭଲ, ଲେ, ଲେ ମାନେ ଏଠି ଓଡ଼ିଆରେ ଆମେ ଯେଉଁ ନା ଶବ୍ଦରେ ୟୁଜ୍ କଲେ ଭଲ ନା ବୋଲି, ସେହିପରି ତେଲୁଗୁରେ ଏଠି మంచిదే లే, లే ଶବ୍ଦରେ ୟୁଜ୍ କରାଗଲା। ଓକେ, చెడ్డ, చెడ్డ ମାନେ ଖରାପ। ଏଠି ଖରାପ ଜାଗାରେ ପୁଣି ୟୁଜ୍ ହେଲା చెడ్డ ୱାର୍ଡ। ଓକେ, ଦେନ୍ ଯଦି ଆମେ କୌଣସି ବ୍ୟକ୍ତି ୱାଇଜ୍ କହିବା ଯେ ସେ ଖରାପ ହୋଇଗଲାଣି, ସେ ଖରାପ ହୋଇଗଲାଣି, ତାହେଲେ ଆମେ ତେଲୁଗୁରେ କହିବା ఆడు పాడైపోయాడు। ఆడు పాడైపోయాడు। ఆడు ମାନେ ସେ, ପାడు ମାନେ ଖରାପ, అయిపోయాడు ମାନେ ହୋଇଗଲାଣି, ସେଇ ହିସାବରେ କୁହାଯାଏ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁଣି ନୂଆ ୱାର୍ଡ ଶିଖିଲେ ଖରାପ ଜାଗାରେ, କ'ଣ ନା ପାడు। ପାడు ମାନେ ଖରାପ। ସେହିପରି ତାକୁ ରିଲେଟ୍ କରି ଯଦି ଆମେ କୌଣସି ବସ୍ତୁ ୱାଇଜ୍ କହିବା ଯେ ସେଇଟା ଖରାପ ହୋଇଯାଇଛି, ସେଇଟା ଖରାପ ହୋଇଯାଇଛି, ତାହେଲେ ଆମେ ତେଲୁଗୁରେ କହିବା అది పాడైపోయింది। అది పాడైపోయింది। అది ମାନେ ସେଇଟା, ଏଠି ବସ୍ତୁ ୱାଇଜ୍ ୟୁଜ୍ କରାଯାଏ। ଓକେ, ପାడు ମାନେ ଖରାପ, అయిపోయింది ମାନେ ହୋଇଯାଇଛି, ସେଇ ହିସାବରେ କୁହାଯାଏ। ଓକେ ଫ୍ରେଣ୍ଡସ୍, అది పాడు అయిపోయింది। ଠିକ୍ ଅଛି। ସେହିପରି ଯଦି ଆମେ କହିବା ଯେ ସେଇଟା ବହୁତ ଶୀଘ୍ର ଖରାପ ହୋଇଯିବ, କୌଣସି ଜିନିଷ ଆମେ କିଣିବା, ଦୋକାନୀ ବାଲା ଯଦି ଆମକୁ କହିଲା ଯେ ସେଇଟା ବହୁତ ଶୀଘ୍ର ଖରାପ ହେଇଯିବ, ତାହେଲେ ସେ ଆପଣ ତେଲୁଗୁରେ କହିବ କିପରି? అది చాలా గమ్నే పాడైపోతుంది। అది చాలా ମାନେ ସେଇଟା ବହୁତ, గమ్నే ମାନେ ଜଲ୍ଦି। ଫ୍ରେଣ୍ଡସ୍, ଜଲ୍ଦି ଶବ୍ଦକୁ ନେଇ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି, ହଁ ନା? ଆପଣ ବୁଝେଇକି ମଧ୍ୟ ଶିଖେଇଛି। ଗାମନେ ମାନେ ଜଲ୍ଦି, ପାଡ଼େପ୍ତଦି ମାନେ ଖରାପ ହୋଇଯିବ ହିସାବରେ କୁହାଯାଏ। ଠିକ୍ ଅଛି, అది చాలా గమ్నే ପାଡ଼େପ୍ତଦି। ସେହିପରି ଯଦି ଆମେ କୌଣସି ଜାଗାକୁ ନେଇ କହିବା ଯେ ସେ ଜାଗାଟା ଖରାପ, ସେ ଜାଗାଟା ଖରାପ, ତାହେଲେ ତେଲୁଗୁରେ କହିବା ఆ చోటు మంచిది కాదు। ఆ చోటు ବା ఆ స్థలం ବୋଲି ମଧ୍ୟ କୁହାଯାଏ। ଚୋଟୁ ବା ସ୍ଥଳମ ମାନେ ଜାଗାକୁ କୁହାଯାଏ। ଠିକ୍ ଅଛି, ଆ ମାନେ ସେ, మంచిది కాదు, మంచిది కాదు ମାନେ ଭଲ ନାହିଁ, ସେଇ ହିସାବରେ ଏଠି କୁହାଯାଏ। ଆଉ ଏଠି ଫ୍ରେଣ୍ଡସ୍, ଜାଗା ହିସାବରେ ଏହିପରି କୁହାଯାଏ ଯେ మంచిది కాదు ବୋଲି। ଠିକ୍ ଅଛି, ଭଲ ନାହିଁ ସେଇ ହିସାବରେ ତେଲୁଗୁରେ କୁହାଯାଏ। ଦେନ୍ ଯଦି କାହାର ଦେହ ବହୁତ ଖରାପ ଥିବ, ତାହେଲେ ଆମେ କହୁନା ଯେ ତାଙ୍କର ଦେହ ବହୁତ ଖରାପ ଅଛି, ତାଙ୍କର ଦେହ ବହୁତ ଖରାପ, ତାହେଲେ ଆମେ ତେଲୁଗୁରେ କହିବା వాళ్ళ శరీరం చాలా బాగలేదు। వాళ్ళ శరీరం ମାନେ ତାଙ୍କର ଦେହ, చాలా బాగలేదు, చాలా ମାନେ ବହୁତ, బాగలేదు ମାନେ ଭଲ ନାହିଁ ହିସାବରେ, ମାନେ ଓଡ଼ିଆରେ କୁହାଯାଏ ଖରାପ ବୋଲି, କିନ୍ତୁ ତେଲୁଗୁରେ କୁହାଯାଏ బాగలేదు। బాగ ମାନେ ଭଲ, లేదు ମାନେ ନାହିଁ, ଭଲ ନାହିଁ। ଓକେ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଶରୀରକୁ ବା ଦେହକୁ ତେଲୁଗୁରେ ଶାରୀରମ କୁହାଯାଏ, ନା ଯଦି ఒంట్లో କହିପାରିବେ, ନା ଯଦି ఒళ్ళు ବୋଲି ମଧ୍ୟ କହିପାରିବେ। ଠିକ୍ ଅଛି, వాళ్ళు ఒంట్లో చాలా బాగలేదు, వాళ్ళు ఒళ్ళు చాలా బాగలేదు। ଓକେ, ତାହେଲେ ଫ୍ରେଣ୍ଡସ୍, ଏଇ ଖରାପ ୱାର୍ଡ଼କୁ କିପରି ଆଉ କେଉଁଠି ଆପଣ ସିଚୁଏସନ୍ସ ୱାଇଜ୍ ୟୁଜ୍ କରିବେ ତାହା ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.